ଜାତୀୟ ନେତା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂହ ଯାଦବଙ୍କ ବିୟୋଗରେ ବଡଚଣା ବ୍ଲକ ଉତ୍କଳ ଯାଦବ ମହାସଭା ପକ୍ଷରୁ ଧାଉଡିଆପଦାଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୟାଧର ପ୍ରଧାନ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାସଭାର ଯାଜପୁର ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ମୁକୁନ୍ଦ ପ୍ରସାଦ ଦାସ, ଉପସଭାପତି ଭରତ ଚନ୍ଦ୍ର ଦାସ, ଜିଲ୍ଲା ଉପଦେଷ୍ଟା ବିଜୟ ପାଲ ଯାଦବ, ବିଜୟ କୁମାର ଦାସ, ସାମ୍ବାଦିକ ମହେଶ୍ୱର ବଳ, ଜିଲ୍ଲା କୋଷାଧ୍ୟକ୍ଷ ଗୌତମ ଦାସ, ଧର୍ମଶାଳା ବ୍ଲକ ସଭାପତି ମୁରଲୀ ପାଣ୍ଡବ, ରସଲପୁର ବ୍ଲକର ପବିତ୍ର ମୋହନ ଦାସ, ପୂର୍ଣ୍ଣାନନ୍ଦ ପଲେଇ, ବଡଚଣା ବ୍ଲକ ଉପସଭାପତି ବଟକୃଷ୍ଣ ଦାସ, ଲିଲିମା ଦାସ, ଚୈତନ୍ୟ ଦାସ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯାଦବ ସଂଘ ପକ୍ଷରୁ ଆଗକୁ ସଂଘ ବଢ଼ିବା ପାଇଁ ବଟକୃଷ୍ଣ ଦାସଙ୍କ ପକ୍ଷରୁ ଧାଉଡ଼ିଆପଦାଠାରେ 1.5 ଗୁଣ୍ଠ ଜମି ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଗୌତମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।